ପ୍ରତିଦିନ ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ତେବେ ବାଲିଯାତ୍ରା ଓରମାସ ଫୁଡ୍ କୋର୍ଟରେ ଜମୁଛି ଲୋକଙ୍କ ଭିଡ଼। ଗୋଟିଏ ଜାଗାରେ ମିଳୁଛି ଓଡ଼ିଶାର ପାରମ୍ପରିକ ପିଠାପଣା। ତେବେ ଏଭଳି ଏକ ଷ୍ଟଲ୍କୁ ନେଇ ଲୋକଙ୍କ ରେସ୍ପନ୍ସ କେମିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଖାଦ୍ୟ ବିନା କଟକ ବାଲିଯାତ୍ରା ବୁଲା ଅଧୁରା ରହିଯିବ। ତେଣୁ ଖାସ୍ କରି ଓରମାସ ଭିତରେ ପ୍ରଶାସନ ପକ୍ଷରୁ ଗୋଟେ ଫୁଡ଼୍ କୋର୍ଟ କରାଯାଇଛି। ଆଉ ଫୁଡ଼୍ କୋର୍ଟରେ ଏଥର ଗୋଟେ ଖାସ୍ ଜିନିଷ ଦେଖିବାକୁ ମିଳୁଛି ଯେ ଓଡ଼ିଆ ପରମ୍ପରାରେ ଯେଉଁ ଖାଦ୍ୟ ଗୁଡ଼ିକ ଅଛି, ଓଡ଼ିଆ ପରମ୍ପରାରେ ଯେଉଁ ପିଠାପଣା ଗୁଡ଼ିକ ଅଛି, ତାକୁ ନେଇକି ଜୋବ୍ରାର ମହାଲକ୍ଷ୍ମୀ ମହିଳା ମିଶନ ଶକ୍ତିର ମହିଳାମାନେ ଆସିଛନ୍ତି ଏବଂ ଗୋଟେ ଷ୍ଟଲ୍ କରିଛନ୍ତି। ଏ ଷ୍ଟଲ୍ର ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁ ଓଡ଼ିଆ ପିଠାପଣା ଆସିଛି ତା ପ୍ରତି ଲୋକଙ୍କର କେତେ ଆକର୍ଷଣ ରହିଛି ଏବଂ କେତେ ଚାହିଦା ରହିଛି। ମିଶନ ଶକ୍ତିର ଯେଉଁମାନେ ଅଛନ୍ତି ତାଙ୍କ ସହିତ ଟିକେ କଥା ହେବା। ମ୍ୟାଡ଼ାମ୍ ଟିକେ କହିବେ, ଏ ଯେଉଁ କ'ଣ କ'ଣ ପିଠା ସବୁ ରହିଛି ଆପଣ ଆଣିଛନ୍ତି?
ଆମେ ଆଣିଛୁ ଆପଣଙ୍କର ଏଣ୍ଡୁରି ଆଣିଛୁ, ପୋଡ଼ପିଠା ଆଣିଛୁ, ଆଉ ପୁର କାକରା, ସାଧା କାକରା, ଗୋଜ ମଣ୍ଡା, ବିରି ମଣ୍ଡା, ଆଉ ଆଣିଛୁ ଆମେ ଆପଣଙ୍କର ନବରତ୍ନ ମଣ୍ଡା।
ଏମିତି ଗୋଟେ ଏଇ ସବୁ ଓଡ଼ିଆ ପିଠାପଣା ନେଇକି ଏଠିକି ବାଲିଯାତ୍ରାରେ ଗୋଟେ ଷ୍ଟଲ୍ କରିବା ପାଇଁ କାହିଁକି ଆପଣଙ୍କ ମନରେ ଏମିତି ଗୋଟେ ଆସିଲା?
ସେଇ ତ ସେମ୍ ଥିଙ୍ଗ, ମା ମହାଲକ୍ଷ୍ମୀ, ସେଇ ତାଙ୍କରି ଦ୍ୱାରା ପ୍ରେରିତ ହେଇକି କହିଲେ ବି ଚଳେ।
ନାଇଁ, ମୋତେ ତ ଭଲ ଲାଗୁଛି। ଦୂରରୁ ମୁଁ ଦେଖିଲି ଏଇଠି ଲେଖା ହେଇଛି ମହିଳାମାନେ ବନାଉଛନ୍ତି, ସେ ମୁଁ ନିଜେ ଆସିଲି ଏଠି। କିନ୍ତୁ ଏଇଟା ଗୋଟେ ପ୍ରୋବ୍ଲେମ୍ କି ମେନୁ ଆପଣ ଇଏରେ ଓଡ଼ିଆରେ ଲେଖା ହେଇଛି, ତ ଏଇଟା ହିନ୍ଦୀରେ କି ଇଂଲିଶରେ ଲେଖିଲେ ଟିକେ ଭଲ ହୁଅନ୍ତା, ହେଲା। ଆଉ ଟିକେ ବ୍ୟବସ୍ଥାଟା ଟିକେ ଆଉ ଟିକେ ଇଏ ହେବା, they are not used to, ମାନେ ଟିକେ ଭିଡ଼ ବେଶୀ ହେଇଯାଉଛି, କିନ୍ତୁ ଇଏ କରିପାରୁନାହାନ୍ତି ଆଜ୍ଞା।
ଯେମିତି ଜଣେ ମହିଳା ଆପଣଙ୍କଠୁ ଆପଣ ଶୁଣୁଥିଲେ, ବାହାର ରାଜ୍ୟର ସେ ମହିଳା ଓଡ଼ିଶାରେ ବହୁତ ଦିନ ହେଲା ରହିଛନ୍ତି, ତେଣୁ ଓଡ଼ିଆ କହିପାରୁଛନ୍ତି। କିନ୍ତୁ ତାଙ୍କର କଥା ହେଉଛି ଯେ ତାଙ୍କର ବି ଆକର୍ଷଣ ରହିଛି ଯେ ଓଡ଼ିଆ ଯେଉଁ ପିଠାପଣା ରହିଛି ସେ ପିଠାପଣା କେମିତି ହେଇଥିବ ଏବଂ ମହିଳାମାନେ ଖାସ୍ କରି କରିଛନ୍ତି ୟାକୁ, ତେଣୁ ତା ପ୍ରତି ତାଙ୍କର ଆକର୍ଷଣ ରହିଛି ଯେ ସଫାସୁତୁରା ଭାବରେ ନିହାତି କରୁଥିବେ, ଗୋଟେ ହାଇଜିନ୍ ମେଣ୍ଟେନ୍ ହେଉଥିବ। ଧଳା ମଣ୍ଡା ଦୁଇଟାକୁ 15 ଟଙ୍କା, ଧଳା ମଣ୍ଡା ନଡ଼ିଆ ପୁର ଯେଉଁଟା ସେ 2 ଟଙ୍କା, ବୁଟ ଧଳା ମଣ୍ଡା ବୁଟ ପୁର ହେଇଛି ସିଏ 2 ଟଙ୍କା ଏବଂ ଏଇଭଳି ସବୁ ରେଟ୍ ଚାର୍ଟ ଯେଉଁ ରହିଛି, ଯାହା ବି ରେଟ୍ ଆମେ ଦେଖୁଛୁ, ଯାହା ରେଟ୍ ରହିଛି ତା ବି ଲୋକମାନେ ଆରାମସେ ଦେଇକି ଏଠି ଓଡ଼ିଆ ପିଠାପଣାର ମଜା ବା ସ୍ୱାଦ ନେଇପାରିବେ, କାରଣ ରେଟ୍ ବି ଏମିତି କିଛି ଖାସ୍ ଅଧିକ ନାହିଁ।
ଟ୍ରାଡ଼ିସନାଲ୍ ଯେଉଁ ପିଠାପଣା ଯାହା ଥିଲା ସେଇଟା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କାହିଁକିନା ଆମର ମେକାନିକାଲ୍ ଲାଇଫ୍ରେ ସବୁବେଳେ ସବୁ ବିଜି ସମସ୍ତେ ରହୁଛନ୍ତି। ତେଣୁ ସେଇଟାକୁ ଆମେ ଟିକେ ଉଜ୍ଜୀବିତ କରିବା ପାଇଁ, ସେଇଟା ଓଡ଼ିଶାର ଯେଉଁ ଆମର ସଂସ୍କୃତି ବଜାୟ ରଖିବା ପାଇଁ ଆମେ କିଛି ଜଣ କେତେ ଜଣ ମହିଳା ମିଶିକିରି ପ୍ରୟାସ କରିଛୁ।